Friends, this is Sanjay. Welcome to our YouTube channel Study with Sanjay. ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ଆଲୋଚନା କରିବା ଆପଣମାନଙ୍କର ଅଷ୍ଟମ ଶ୍ରେଣୀ ବିଜ୍ଞାନର ପ୍ରଥମ ଅଧ୍ୟାୟ, ଯାହାର ନାମ ହେଉଛି ଶସ୍ୟ ଉତ୍ପାଦନ ଓ ପରିଚାଳନା, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟ। ପ୍ରଥମେ ପିଲାମାନେ ଆମେ ବୁଝିବା ଶସ୍ୟ କ'ଣ ଏବଂ ତା'ର ଉତ୍ପାଦନ ଆମେ କିପରି କରୁଛୁ ଏବଂ ପରିଚାଳନା କିପରି କରୁଛୁ। ସେ ସମ୍ପର୍କରେ ବୁଝିବା ପାଇଁ ହେଲେ ଆମକୁ ବିଷୟଟିକୁ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ପାଇଁ ପଡ଼ିବ। ପିଲାମାନେ, ଆମେ ଜାଣିଛୁ ମଣିଷ ବଞ୍ଚି ରଖିବା ପାଇଁ କ'ଣ ଦରକାର ନା ଖାଦ୍ୟର ଆବଶ୍ୟକତା କରେ। ଖାଦ୍ୟ, ଜଳ। ମଣିଷର ଯେଉଁ ତିନୋଟି ମୌଳିକ ଆବଶ୍ୟକତା ଅଛି, ସେଥିମଧ୍ୟରୁ ଖାଦ୍ୟ ଏକ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ମଣିଷ ବଞ୍ଚି ରହିବା ପାଇଁ ତିନୋଟି ମୌଳିକ ଆବଶ୍ୟକତା ହେଲା ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ। ଏହି ତିନୋଟି ମୁଖ୍ୟ ଭୂମିକା ଭିତରୁ ପ୍ରଥମ ଆସୁଛି ଆମର ଖାଦ୍ୟ। କାରଣ ମଣିଷ ବଞ୍ଚିବା ପାଇଁ ଖାଦ୍ୟ ଆବଶ୍ୟକ କରେ। ଖାଦ୍ୟରୁ ମଣିଷକୁ ଶକ୍ତି ମିଳେ। ଖାଦ୍ୟ ଖାଇଲା ଫଳରେ ମଣିଷ ସେଥିରୁ ଯେଉଁ ଶକ୍ତି ମିଳେ, ତା ଦ୍ୱାରା ତାର ନୀତିଦିନିଆ କାମ କରେ ଏବଂ ବଞ୍ଚି ରହିବାରେ ତାକୁ ସକ୍ଷମ କରେ। ଏଇ ଯେଉଁ ଖାଦ୍ୟ ଖାଇକି ସେ ବଞ୍ଚିଥାଏ ପିଲାମାନେ, ସେଇଟା କେଉଁଠୁ ମିଳେ, ସେ ସମ୍ପର୍କରେ ଆମେ ଟିକେ ସବିଶେଷ ଆଲୋଚନା କରିବା ଏଥିରେ। ଦେଖନ୍ତୁ, କୃଷି ପ୍ରଣାଳୀ। 10,000 ବର୍ଷ ପୂର୍ବରୁ ଲୋକମାନେ ଯାଯାବର ଜୀବନଯାପନ କରୁଥିଲେ। ଯାଯାବର ମାନେ କ'ଣ? ଗୋଟିଏ ସ୍ଥାନରେ ରହୁଥିଲେ, ସେ ସ୍ଥାନରୁ ଖାଦ୍ୟ, ଫଳମୂଳ, ବସ୍ତ୍ର ସଂଗ୍ରହ କରୁଥିଲେ ଏବଂ ସେ ସ୍ଥାନରୁ ଯେତେବେଳେ ସେ ସବୁ ସରିଯାଉଥିଲା, ସେ ପୁଣି ଆଉ ଗୋଟେ ଜାଗାକୁ ସିଫ୍ଟ ହେଇଯାଉଥିଲେ, ଉଠି ଯାଉଥିଲେ। ଏଇଭଳି ଭାବରେ ଜୀବନଯାପନକୁ ଯାଯାବର ଜୀବନଯାପନ ପ୍ରଣାଳୀ କୁହାଯାଏ। ଏବଂ କ୍ରମେ କ୍ରମେ ସେମାନେ ଯେତେବେଳେ ଗୋଟିଏ ଜାଗାରେ ପୁରା ଷ୍ଟେ ହେଇକି ରହିବା ଆରମ୍ଭ କଲେ, ସେତେବେଳେ ସେମାନେ କୃଷିର ସାହାରା ନେଲେ। କାହିଁକି? ସେମାନଙ୍କ ପକ୍ଷରେ ପଶୁପକ୍ଷୀମାନଙ୍କୁ ଶିକାର କରିବା ଏତେ କଷ୍ଟସାଧ୍ୟ ହୋଇପଡ଼ିଥିଲା ଯେ ତାଙ୍କୁ ବହୁତ ଅସୁବିଧା ହେଉଥିଲା ଖାଦ୍ୟ ସଂଗ୍ରହ କରିବା ପାଇଁ। ତେଣୁକରି ସେ ଚିନ୍ତା କଲେ ଯେ ଖାଦ୍ୟ ପଶୁପକ୍ଷୀମାନଙ୍କ ଉପରେ ନିର୍ଭର କରିବା ବଦଳରେ ଯଦି ଆଉ କିଛି ହେଇପାରନ୍ତା, ତେବେ ଆମ ଜୀବନ ଧାରଣ ପଦ୍ଧତିଟା ଟିକେ ଭଲ ବା ସୁଖମୟ ହେଇପାରନ୍ତା। ସେଥିପାଇଁ ସେମାନେ ଆବିଷ୍କାର କଲେ ଫସଲ ଉତ୍ପାଦନ କରିବା ବା କୌଣସି। ତାହେଲେ ଫସଲ ପିଲାମାନେ, ଆମ ମନକୁ ଆସିବ ଯେ ଫସଲ କ'ଣ? ଦେଖନ୍ତୁ, ଫସଲ କ'ଣ ନା କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ, କୌଣସି ପ୍ରକାର ଗୋଟିଏ ଉଦ୍ଭିଦ ଗୋଟିଏ ସ୍ଥାନରେ ଉତ୍ପାଦନ ଓ ଅଧିକ ମାତ୍ରାରେ ଚାଷ କରିବାକୁ କ'ଣ କହିବା ଆମେ? ଫସଲ ବୋଲି କୁହାଯାଉଥିଲା। ଉଦାହରଣ ସ୍ୱରୂପ ଗହମ ଗୋଟିଏ ଫସଲ। ଗହମ ଚାଷଟାକୁ ଆମେ ଅଧିକ ମାତ୍ରାରେ କରିବା ଏବଂ ଗୋଟିଏ ସ୍ଥାନରେ କରିବାକୁ ଆମେ ଗହମ ଫସଲ ଚାଷ ବୋଲି କହୁଛୁ। ଠିକ୍ ସେମିତି ଏଇ ଫସଲ କହିଲେ କ'ଣ ବୁଝିଲା ପିଲାମାନେ? ଆମେ କୌଣସି ପ୍ରକାର ଗୋଟିଏ ଉଦ୍ଭିଦକୁ ଗୋଟିଏ ସ୍ଥାନରେ ଅଧିକ ମାତ୍ରାରେ ଚାଷ କରିବାକୁ ଆମେ ଫସଲ ବୋଲି କହିବା। Very good. Bharat ହେଉଛି ପିଲାମାନେ ଆମର ଗୋଟେ କୃଷି ପ୍ରଧାନ ଦେଶ। ଏଥିରେ ଅଧିକାଂଶ ଲୋକମାନେ କୃଷି କରି ନିଜର ଜୀବନଯାପନ କରିଥାନ୍ତି। ଏଇ ଯେଉଁ ଆମେ ପଢ଼ିଲେ ପିଲାମାନେ ଫସଲ, ଫସଲ ହେଉଛି ଦୁଇ ପ୍ରକାର। ଫସଲ କେତେ ପ୍ରକାର? ଦୁଇ ପ୍ରକାର। କ'ଣ କ'ଣ ରହିଲା ଆପଣଙ୍କର? ଗୋଟେ ହେଲା ଖରିଫ ଫସଲ, ଗୋଟେ ହେଲା ରବି ଫସଲ। ଖରିଫ ଫସଲ କ'ଣ? ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କହିବା। ଭାରତର ବର୍ଷା ଋତୁ କେବେ ଆସେ? ଜୁନରୁ ସେପ୍ଟେମ୍ବର। ଉଦାହରଣ ସ୍ୱରୂପ ଧାନ, ମକା, ସୋୟାବିନ୍। ବୁଝିହେଲା ନା? ରବି ଫସଲ କ'ଣ? ଶୀତ ଦିନେ ଯେଉଁ ଫସଲଟା ଆମେ ଉତ୍ପାଦନ କରିବା, ତାକୁ ଆମେ ରବି ଫସଲ କହିବା। ଏହା କେବେ ନା ଅକ୍ଟୋବରରୁ, ସାଧାରଣତଃ ଅକ୍ଟୋବର ମାସରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ କରାଯାଇଥାଏ। ଗହମ, ବୁଟ, ସୋରିଷ ଏସବୁ ହେଲେ ରବି ଫସଲର ଉଦାହରଣ। ତ ଚାଲନ୍ତୁ ଆଗକୁ ଦେଖିବା। ଫସଲ ଉତ୍ପାଦନ କରିବା ପାଇଁ ହେଲେ ପିଲାମାନେ ଆମେ କେତେ ଗୁଡ଼ିଏ ମୌଳିକ ପ୍ରଣାଳୀର ଆବଶ୍ୟକତା କରୁ। ଯେମିତିକି ଗୋଟେ ଘର ତିଆରି କରିବା ପାଇଁ ହେଲେ ଆମେ କେତେ ଗୁଡ଼ିଏ ମୌଳିକ ଜିନିଷ, ଉଦାହରଣ ସ୍ୱରୂପ ଇଟା, କଂକ୍ରିଟ, ସିମେଣ୍ଟ, ପଥର, ଏସବୁ ଜିନିଷର ଆଣିକି ରଖିଥାଉ। ତାପରେ ଆମେ ଘର ଉତ୍ପାଦନ କରିଥାଉ, ସରି, ତିଆରି କରିବା ଆରମ୍ଭ କରିଥାଉ। ଠିକ୍ ସେହିପରି ଫସଲ ଉତ୍ପାଦନ କରିବା ପାଇଁ ହେଲେ କେତେ ଗୁଡ଼ିଏ ପଦ୍ଧତି ବା ପ୍ରଣାଳୀ ଦେଇକି ଆମକୁ ଗତି କରିବା ପାଇଁ ହେବ, ସେଗୁଡ଼ିକୁ ଆମେ ପଢ଼ିବା। ଦେଖନ୍ତୁ, ପ୍ରଥମ ପଦ୍ଧତି ହେଲା ମୃତ୍ତିକା ପ୍ରସ୍ତୁତି। ଫସଲଟି ଆମେ କେଉଁଠି କରିବା ନା ମୃତ୍ତିକାରେ କରିବା ବା ମାଟିରେ କରିବା। ଯେହେତୁ ମୃତ୍ତିକାରେ କରିବା, ତାକୁ ଆମେ ପ୍ରସ୍ତୁତ କରିବା। ପ୍ରଥମ କାମ ଆମର ମୃତ୍ତିକାକୁ ଭଲ ଭାବରେ ପ୍ରସ୍ତୁତ କରିବା। କ'ଣ କରିବା ସେ ସମ୍ପର୍କରେ ଆମେ ଡିଟେଲ୍ସରେ ପଢ଼ିବା। ପ୍ରଥମେ ହେଲା ମୃତ୍ତିକା ପ୍ରସ୍ତୁତି, ଦୁଇରେ ହେଲା ମଞ୍ଜି ବୁଣା, ତିନିରେ ହେଲା ଖତ ସାର ପ୍ରୟୋଗ, ଚାରିରେ ହେଲା ଜଳସେଚନ, ପାଞ୍ଚରେ ଅନାବନା ଗଛ ଦମନ, ଛଅରେ ହେଲା ଅମଳ, ସାତରେ ହେଲା ସଂରକ୍ଷଣ। ଏଇଭଳି ଭାବରେ ଏଇଗୁଡ଼ାକ କ'ଣ ଅଛି ପିଲାମାନେ, ଆପଣମାନଙ୍କର ପଦ୍ଧତି ଗୁଡ଼ାକ ରହିଛି କୃଷି ପ୍ରଣାଳୀର। ପ୍ରଥମେ ଦେଖିବା ଆମେ ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ପିଲାମାନେ କ'ଣ? ଶସ୍ୟ ଉତ୍ପାଦନ ପୂର୍ବରୁ ମୃତ୍ତିକା ପ୍ରସ୍ତୁତିକୁ ପ୍ରଥମ ସୋପାନ ରୂପେ ଗ୍ରହଣ କରାଯାଏ। ମୃତ୍ତିକା ପ୍ରସ୍ତୁତିରେ କ'ଣ କରାଯାଏ ନା ମାଟିକୁ ଭଲ ଭାବରେ ଟ୍ରାକ୍ଟର କିମ୍ବା ହଳ ଲଙ୍ଗଳ ଦ୍ୱାରା ଚାଷ କରି ତାକୁ ଫସଫସିଆ କରାଯାଏ। ଫସଫସିଆ କରିବାର କାମ କ'ଣ ନା ମାଟି ଭିତରକୁ ଅମ୍ଳଜାନଟା ଭଲ ଭାବରେ ପ୍ରବେଶ କରିପାରିବ, ଯାହାଫଳରେ ସେ ମାଟିଟାକୁ ହାଲୁକା କରିଦେବ। ଏବଂ ମାଟିକୁ ହାଲୁକା କରିବା ଫଳରେ ଆମେ ଯେଉଁ ଫସଲ ଉତ୍ପାଦନ କରିବା, ଯେଉଁ ଫସଲ ବୁଣିବା, ତା ଦେହରେ ସେଇ ଯେଉଁ ଚେରଟା କ'ଣ କରିବ ନା ମାଟିରୁ ଶ୍ୱାସକ୍ରିୟାଟା ଭଲ ଭାବରେ ନେଇପାରିବ। ବୁଝିହେଲା? ସେଥିପାଇଁ ମାଟି ହାଲୁକା ଏବଂ ଫସଫସିଆ ହେବା ନିହାତି ଭାବରେ ଆବଶ୍ୟକ। ଏଇ ଥିଲା ଆପଣମାନଙ୍କର ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି କରିସାରିଲା ପାଇଁ ଆମକୁ କ'ଣ କ'ଣ ଉପକରଣ ଦରକାର ନା ମୃତ୍ତିକା ପ୍ରସ୍ତୁତି ପାଇଁ ଉପକରଣ ହେଲା କ'ଣ ନା ଆମକୁ ଟ୍ରାକ୍ଟର ଦରକାର, କଲ୍ଟିଭେଟର ଦରକାର କିମ୍ବା ହଳ ଲଙ୍ଗଳ ଦରକାର। ୟା ସାହାଯ୍ୟରେ କ'ଣ କରିବା? ଆମେ ମୃତ୍ତିକାକୁ ଗଭୀର କରିକି ତାକୁ ଆମେ ଚାଷ କରିପାରିବା, ଯାହାଫଳରେ ତା ଭିତରକୁ ଅମ୍ଳଜାନ ଯାଇକି ମାଟିଟାକୁ ଫସଫସିଆ କରିବ। ଏଠି ଆଉ ଗୋଟେ ପଏଣ୍ଟ ମୁଁ ଆପଣମାନଙ୍କୁ କହି ରଖେ କି ଆଉ ମାଟିକୁ ଆମର ଫସଫସିଆ କରିବାରେ ମଧ୍ୟ ଜିଆ ଅନେକ ପ୍ରକାର ଅତି ମାତ୍ରାରେ ସାହାଯ୍ୟ କରେ କୃଷକକୁ। ତେଣୁକରି ଜିଆକୁ କୃଷକର ବନ୍ଧୁ ବୋଲି କୁହାଯାଏ। ମୃତ୍ତିକା ପ୍ରସ୍ତୁତି ସରିଗଲା ଆପଣମାନଙ୍କର।
ପରବର୍ତ୍ତୀ ଦେଖନ୍ତୁ, ମୃତ୍ତିକା ପ୍ରସ୍ତୁତି ପାଇଁ କ'ଣ କ'ଣ ଦରକାର? ଲଙ୍ଗଳ ଏଠି ଦେଇଛି, ଲଙ୍ଗଳର ବିଭିନ୍ନ ପ୍ରକାର ଅଂଶ ଗୁଡ଼ାକ ଦେଇଛି, କଣ୍ଟି ଦେଇଛି, ଇସ ଦେଇଛି ଏବଂ ଲଙ୍ଗଳର ଫାଳ ଦେଇଛି, ଯାହା ମଧ୍ୟ ଦେଇକି ଲଙ୍ଗଳକୁ ଆମେ ଚାଷ କରୁଛୁ। ଆଚ୍ଛା, ଲଙ୍ଗଳ କାହା କାହା ମାଧ୍ୟମରେ? କଲ୍ଟିଭେଟର ଗୋଟେ ହେଲା କୋଦାଳ, କୋଦାଳ ମାଧ୍ୟମରେ ମଧ୍ୟ ଆମେ ମାଟିକୁ ହାଣିକି ହାଲକା କରିଥାଉ। ଆଚ୍ଛା, ପ୍ରଥମେ ଆସିଗଲା ଆମର ମୃତ୍ତିକା ପ୍ରସ୍ତୁତି। ମୃତ୍ତିକା ପ୍ରସ୍ତୁତି ହେଇସାରିଲା ପରେ ଆମେ କ'ଣ କରିବା ନା ମଞ୍ଜି ବୁଣିବା। ମଞ୍ଜି ବୁଣିବା କ'ଣ? ମଞ୍ଜି ତ ବୁଣିବା ଆମେ ଉପଯୁକ୍ତ ଉତ୍ତମ ଧରଣର ମଞ୍ଜିଟାକୁ ଯଦି ଆମେ ବୁଣିବା, ତାହେଲେ ସେଥିରୁ ଭଲ ହୃଷ୍ଟପୃଷ୍ଟ ଗଛ ହେବ ଏବଂ ସେ ଆମକୁ ଭଲ ଫସଲ ଉତ୍ପାଦନ କରିଦେବ। ମଞ୍ଜି ବୁଣିବା ପାଇଁ ହେଲେ ପ୍ରଥମେ ଆମେ କ'ଣ କରିବା ନା ଉପଯୁକ୍ତ ମଞ୍ଜିକୁ ବାଛିବା। କେଉଁଟା ଭଲ ମଞ୍ଜି, ସଠିକ୍ ମଞ୍ଜି, ଯେଉଁଟାକି ଯେଉଁ ଦାନାଟାକୁ ବୁଣିଲା ମାନେ ଆମର ଭଲ ଗଛ ହେବ, ସେ ମଞ୍ଜିକୁ ବାଛିବା। ଉତ୍ତମ ମଞ୍ଜି ବାଛିବା ପାଇଁ କେତୋଟି ସୋପାନ ଏଥିରେ ଦେଇଥିଲା ପିଲାମାନେ ଆପଣମାନଙ୍କର ବୁକ୍ରେ। ଭଲ ମଞ୍ଜି ବାଛିବା ପାଇଁ ଆମର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଗୋଟେ ଏକ୍ସପେରିମେଣ୍ଟ ଆମେ କରିବା। କ'ଣ କରିବା ନା ମଞ୍ଜି ଗୁଡ଼ିକୁ ପ୍ରଥମେ ଆମେ କ'ଣ କରିବା ନା କିଛି ଗୋଟେ ପାତ୍ରରେ କିଛି ଜଳ ନେବା, ଗୋଟେ ବିକରରେ କିମ୍ବା ଗୋଟେ ପାତ୍ରରେ ଆମେ କିଛି ଜଳ ନେବା ଏବଂ ସେ ଜଳରେ ନେଇକି ଆମେ କ'ଣ କରିବା ନା ମଞ୍ଜି ଗୁଡ଼ିକୁ ସେଥିରେ ପକାଇଦେବା। ପକାଇଲା ଫଳରେ କ'ଣ ହେବ? ଯେଉଁ ମଞ୍ଜି ଗୁଡ଼ିକ ଖରାପ ମଞ୍ଜି ବା ହାଲକା ମଞ୍ଜି ବା ନଷ୍ଟ ହୋଇଯାଇଥିବା ମଞ୍ଜି, ସେଗୁଡ଼ିକ କ'ଣ ହେବ ନା ପାଣିର ଉପରି ଭାଗରେ ଆସିଯିବ ବା ଭାସିବ ଏବଂ ଯେଉଁ ମଞ୍ଜି ଗୁଡ଼ିକ ଭଲ ମଞ୍ଜି, ସେଗୁଡ଼ିକ ପାଣିର ତଳ ଭାଗରେ ରହିଯିବ। ଏଥିରୁ ଆମେ ଜାଣିପାରିବା ଯେ ମଞ୍ଜି ଗୁଡ଼ିକ କେଉଁଠି ଓଜନିଆ ଏବଂ ହାଲୁକା, ଏବଂ ଯେଉଁ ମଞ୍ଜି ଗୁଡ଼ିକ ଓଜନିଆ ବୋଲି ଆମେ ଜାଣିବା ସେଗୁଡ଼ିକ ଭଲ ମଞ୍ଜି, ଏବଂ ଯେଉଁ ମଞ୍ଜି ଗୁଡ଼ିକ ଉପରେ ଭାସି ଉଠିବ ସେଗୁଡ଼ିକ ଫମ୍ପା ମଞ୍ଜି ହୋଇଥାନ୍ତି, ଯାହାଫଳରେ ସେଗୁଡ଼ିକ ପକାଇଲା ଫଳରେ ଜମିରେ ଆମର ଗଛ ହେବେ ନାହିଁ। ତେଣୁକରି ଆମେ ଭଲ ମଞ୍ଜି ଗୁଡ଼ିକୁ ଜମିରେ ପକାଇବା। ଆଉ ଗୋଟିଏ କଥା କ'ଣ ପିଲାମାନେ ନା ମଞ୍ଜି ବୁଣିବା ପାଇଁ କେତେ ଗୁଡ଼ିଏ ପାରମ୍ପରିକ ଯନ୍ତ୍ର ବ୍ୟବହାର କରାଯାଉଥିଲା। ଉଦାହରଣ ସ୍ୱରୂପ ଆମର ସେଇଟା ହଳ ସାହାଯ୍ୟରେ ଲାଗେ। ହଳର ପଛପଟେ ଆମର ଲାଗିଥାଏ ଲଙ୍ଗଳ, ଜୁଆଳି ସାହାଯ୍ୟରେ ବଳଦର ଦୁଇ ବେକରେ ଜୁଆଳି ଲାଗେ ଏବଂ ସେଇ ଜୁଆଳିକୁ ସଂଯୋଗ କରୁଥିବା ଗୋଟେ ଯନ୍ତ୍ର ଲାଗେ, ଯାହାର ମୁହଁଟି ଆପଣଙ୍କର ଦେଖିପାରୁଥିବେ। ପାରମ୍ପରିକ ଯନ୍ତ୍ର ଏଇଠି ଯେଉଁ ଅଛି ଆପଣମାନଙ୍କର, ଏଇଟା ଏଇ ଚିତ୍ରଟା ଦେଖିପାରୁଥିବେ। ଏଇ ଚିତ୍ରରେ ଯେମିତି କରାହେଇଛି, ଗୋଟେ କାହାଳି କରାହେଇଛି, ଗୋଟେ କାହାଳି ଟାଇପ୍ର ଏଇ ସେପ୍ର କରାହେଇଛି। ସେ କାହାଳିରୁ ଏମିତି ଗୋଟେ ପାଇପ୍ ଆସିଛି ଏବଂ ସେ ପାଇପ୍ର ଏଇ ତଳେ କ'ଣ ଅଛି ନା ମଞ୍ଜି। ଏଇଟା ପାଇପ୍ଟା ଯାଇକି କେଉଁଠି ଲାଗିଛି ନା ଗୋଟେ ଜୁଆଳି ସାହାଯ୍ୟରେ ଲାଗିଛି ଏବଂ ସେଇଟା ଥିଲା ପାରମ୍ପରିକ ଯନ୍ତ୍ର। ଏବେ ବର୍ତ୍ତମାନର ସମାଜରେ ଆଧୁନିକ ଯୁଗରେ ଅନେକ ଗୁଡ଼ିଏ ମଧ୍ୟ ମଞ୍ଜି ବୁଣା ଯନ୍ତ୍ରର ଆବିଷ୍କୃତ ହେଲାଣି, ଯାହାଫଳରେ କୃଷକମାନଙ୍କୁ ବା ଯେଉଁମାନେ ଚାଷ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ମଞ୍ଜି ବୁଣା ଅତି ସହଜସାଧ୍ୟ ହୋଇପାରିଛି। ମଞ୍ଜି ବୁଣା ଯନ୍ତ୍ର ବା ଡ୍ରିଲିଂ ଯନ୍ତ୍ର ଯେଉଁଟାକୁ ଆମେ କହୁଛେ, ବିଜ୍ଞାନର ଆବିଷ୍କାର ଫଳରେ ଅନେକ ଗୁଡ଼ିଏ ଯନ୍ତ୍ରପାତିର ଉଦ୍ଭାବନ ବା ଆବିଷ୍କାର ହୋଇଛି, ଏଇଟା ଆପଣମାନେ ଜାଣିଛନ୍ତି। ଏହା ଫଳରେ ଆମର ଚାଷ କାର୍ଯ୍ୟ ହେଉ, ଆମର ଦୈନନ୍ଦିନ ଜୀବନଯାପନ ପ୍ରଣାଳୀ ଅତି ସହଜ ଏବଂ ସୁଗମ ହୋଇପାରିଛି। ଠିକ୍ ସେମିତି ମଞ୍ଜି ବୁଣାରେ ବା କୃଷି କ୍ଷେତ୍ରରେ ମଧ୍ୟ ମଞ୍ଜି ବୁଣା ଯନ୍ତ୍ର ବା ଡ୍ରିଲିଂ ଯନ୍ତ୍ର ଆବିଷ୍କାର ହୋଇଛି, ଯାହାକି ଟ୍ରାକ୍ଟରର ପଛ ପାଖରେ ଖଞ୍ଜା ଯାଉଛି ଏବଂ ଯାହା ସାହାଯ୍ୟରେ ମଞ୍ଜି ଗୁଡ଼ିକ ସଠିକ୍ ଦୂରତାରେ ଏବଂ ସଠିକ୍ ଗଭୀର ଭାବରେ ମାଟିରେ ପକାଯାଇପାରୁଛି, ଯାହାଫଳରେ ପକ୍ଷୀମାନେ ଏଗୁଡ଼ିକୁ ଖାଇପାରନ୍ତି ନାହିଁ, ଏଗୁଡ଼ିକ ନଷ୍ଟ ହୁଏ ନାହିଁ ଏବଂ ସଠିକ୍ ପରିମାଣର ଯେତିକି ମାତ୍ରାରେ ଆମେ ଗଛ ଚାହୁଁଥାଉ ସେଇ ମାତ୍ରାରେ ସବୁ ମଞ୍ଜିରୁ ଗଛ ବାହାରିଥାଏ ଏବଂ ଏଥିରେ ମଧ୍ୟ କମ୍ ଖର୍ଚ୍ଚରେ ଅଧିକ ଉତ୍ପାଦନ ଆମର ହୋଇଥାଏ। ପରବର୍ତ୍ତୀ, କେବଳ ଆମେ ମୃତ୍ତିକା ପ୍ରସ୍ତୁତ କରି ମଞ୍ଜି ବୁଣିଦେଲେ ହେବନି। ଯଦି ଆମେ ସଠିକ୍ ଭାବରେ ତା'ର ଦେଖାଚାହାଁ ନ କରିବା ବା ତାକୁ ପୋଷକ ନ ଦେବା, ତେବେ ସେ ଗଛ ମଧ୍ୟ ଗ୍ରୋ କରିବ ନାହିଁ ବା ବଢ଼ିବ ନାହିଁ। ପିଲାମାନେ, ଆମେ ଜାଣିଛୁ ଆମେ ବଞ୍ଚିବା ପାଇଁ ଖାଦ୍ୟ, ବାସଗୃହ ଏବଂ ଜଳ, ଏସବୁଥିରୁ ଆମକୁ ମୁଖ୍ୟତଃ ଦରକାର ଖାଦ୍ୟ ଏବଂ ଜଳ। ଠିକ୍ ସେମିତି ଗଛକୁ କ'ଣ ଦରକାର? ଜଳ ଏବଂ ଖଣିଜ ଲବଣ ବା ପୋଷକ। ଜଳର ପୋଷକଟା କି ସରି, ମୃତ୍ତିକାରୁ କିଛି ମାତ୍ରାରେ ପୋଷକ ଉଦ୍ଭିଦଟାକୁ ମିଳିଥାଏ ଏବଂ ଆଉ କିଛି ପୋଷକ ଆମେ ଆର୍ଟିଫିସିଆଲି ମନୁଷ୍ୟକୃତ ଭାବେ ଜଳକୁ, ସରି, ମୃତ୍ତିକାକୁ, ସରି, ଏଗେନ୍ ସରି, ମୃତ୍ତିକା ନୁହେଁ, ଆପଣମାନଙ୍କର ଉଦ୍ଭିଦକୁ ଆମେ ଆର୍ଟିଫିସିଆଲି କିଛି ପୋଷକ କାହାକୁ ଯୋଗାଇଥାଉ? ଉଦ୍ଭିଦକୁ ଯୋଗାଇଥାଉ। ବୁଝିହେଲା ତ? ସେଥିରୁ ହେଲା ସାର ଏବଂ ଖତ। କ'ଣ ସାର ଖତ ପ୍ରୟୋଗ? ମୃତ୍ତିକାର ଗଛଟି ଯେତେବେଳେ ହୃଷ୍ଟପୃଷ୍ଟ ହୋଇ ବଢ଼ିବା ପାଇଁ ଆବଶ୍ୟକ କରିଥାଏ, ତାକୁ କିଛି ମାତ୍ରାରେ ଅତିରିକ୍ତ ପୋଷକ, ମୃତ୍ତିକାର ତାକୁ କିଛି ମାତ୍ରାରେ ପୋଷକ ମିଳିଯାଏ ଏବଂ ଆଉ କିଛି ଅଧିକ ପୋଷକ ଯେଉଁଟାକୁ ଆମେ ଦେଉଛୁ ତାକୁ ଅତିରିକ୍ତ ପୋଷକ କହୁଛୁ, ତାକୁ ଆମେ ଦେଇଥାଉ, ଯାହାକୁ ଆମେ ଖତ ଓ ସାର ବୋଲି କହୁ। ପିଲାମାନେ, ମୁଁ ଆପଣଙ୍କୁ କହି ରଖୁଛି ଖତ ଏବଂ ସାର କ'ଣ। ଖତ ହେଲା ପିଲାମାନେ ଏକ ପ୍ରାକୃତିକ ପଦାର୍ଥ, ଯାହାକି ମନୁଷ୍ୟକୃତ, ମନୁଷ୍ୟର ବର୍ଜ୍ୟବସ୍ତୁ ଏବଂ ଉଦ୍ଭିଦର ଅବଶେଷ ଏବଂ ଗୋବର, ଏଇଟା ହେଲା ଖତ। ଖତ ଜମିରେ ପ୍ରସ୍ତୁତ ହୋଇଥାଏ, ଏଇଟା ଜମିରେ ପ୍ରସ୍ତୁତ ହୁଏ। ଠିକ୍ ସେହିଭଳି ସାର କଥା ଦେଖିବା। ସାର ହେଉଛି ଗୋଟେ ଅଜୈବିକ ଲବଣ, କିନ୍ତୁ ଖତଟା ହେଉଛି ଗୋଟେ ଜୈବିକ ଜିନିଷ। ରାସାୟନିକ ସାର କାରଖାନାରେ ପ୍ରସ୍ତୁତ ହେଉଥିବା ବେଳେ ଖତଟା ଆମର ଜମିରେ ପ୍ରସ୍ତୁତ ହୋଇଥାଏ। ରାସାୟନିକ ସାର ମୃତ୍ତିକାକୁ କୌଣସି ହ୍ୟୁମସ୍ ଦେଇନଥାଏ, କିନ୍ତୁ ଖତ ମୃତ୍ତିକାକୁ ପ୍ରଚୁର ପରିମାଣର ହ୍ୟୁମସ୍ ଦେଇଥାଏ। ରାସାୟନିକ ସାର ଉଦ୍ଭିଦ ପୋଷକ ଯଥା ଯବକ୍ଷାରଜାନ, ଫସ୍ଫରସ୍ ଏବଂ ପୋଟାସିୟମ୍ ଆଦି ପୋଷକର ପରିପୂର୍ଣ୍ଣ କରିଥାଏ। ମାତ୍ର ଖତରେ କ'ଣ ହୋଇଥାଏ ନା ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣର ଥାଏ। ଖତରେ କ'ଣ ଥାଏ? ଉଦ୍ଭିଦ ପୋଷକ ଅପେକ୍ଷାକୃତ କମ୍ ପରିମାଣର ଥାଏ।
ବୁଝିହେଲା ନା ଆପଣମାନଙ୍କର? ତ ଖତର ଆମେ ଜାଣିଲେ କି ଖତ ଏବଂ ସାର ଭିତରୁ ଯଦି ଆମକୁ ଚୁଜ୍ କରିବା ପାଇଁ ପଡ଼େ, ତେବେ ଆମେ ଖତକୁ ଚୁଜ୍ କରିବା ଡେଫିନେଟଲି। କାହିଁକି ନା ଖତ ଆମର ଜମିକୁ ପ୍ରଚୁର ପରିମାଣର ହ୍ୟୁମସ୍ ଦେଉଛି, କିନ୍ତୁ ସାରଟା ଆମକୁ ଦେଇନଥାଏ। ଏବଂ ଖତଟା ଆମ ପାଇଁ ଅଳ୍ପ କମ୍ ଖର୍ଚ୍ଚରେ ଆମେ ଖତକୁ ପ୍ରସ୍ତୁତ କରିପାରିବା, କିନ୍ତୁ ସାର ପ୍ରସ୍ତୁତ କରିବା ପାଇଁ ଆମକୁ ଟିକେ ବେଶୀ ଖର୍ଚ୍ଚ କରିବା ପାଇଁ ପଡ଼ିବ। ଏ ଥିଲା ଆପଣମାନଙ୍କର ଖତ ସାର ଭିତରେ ପାର୍ଥକ୍ୟ। ଖତ ସାରର ପ୍ରୟୋଗ ଆମେ ନିଶ୍ଚିତ ଭାବରେ କରିବା ଜମିକୁ ଭଲ ପୋଷକ ଦେବା ପାଇଁ, ଭଲ ଫସଲ ଉତ୍ପାଦନ ପାଇଁ। ଠିକ୍ ଅଛି ପିଲାମାନେ, ତାପରେ ପରବର୍ତ୍ତୀ ଆପଣମାନଙ୍କର କ'ଣ ଅଛି? ଏଠି ଆଉ ବେଶୀ କିଛି ନାହିଁ। ଖତର ଉପକାରିତା ମୁଁ ଆପଣଙ୍କୁ କହିଲି। ହଁ, ଖତର ଉପକାରିତାକୁ ଆମେ ଆଉ ଟିକେ ଦେଖିଦେବା। ଖତର କ'ଣ କ'ଣ ଉପକାରିତା ରହିଛି ଆମେ ତ ଜାଣିଲେ। ଖତର କ'ଣ କ'ଣ ଉପକାରିତା ଦେଖିବା, ଆଉ ଟିକେ ପଢ଼ିଦେବା ପାର୍ଥକ୍ୟ ପରେ। ଏହା ମୃତ୍ତିକାର ଜଳଧାରଣା କ୍ଷମତା ବୃଦ୍ଧି କରେ। ଜଳଧାରଣା କ୍ଷମତା କହିଲେ ପିଲାମାନେ କ'ଣ ନା, ମୃତ୍ତିକାଟି ଯେତିକି ପରିମାଣର ଜଳଧାରଣ କରିବା କଥା ସଠିକ୍ ପରିମାଣ ଜଳଧାରଣ କରିବ ଯେତେବେଳେ ତାକୁ ପ୍ରଚୁର ପରିମାଣର ଗୋବର ବା ଖତ ମିଳିବ। ଏହା ମୃତ୍ତିକାକୁ ଛିଦ୍ରଯୁକ୍ତ କରାଏ, ଫଳରେ ଗ୍ୟାସ୍ ବିନିମୟ ସହଜ ହୁଏ। ଯଦି ଆମେ ମୃତ୍ତିକାରେ ଗୋବରର ପ୍ରୟୋଗ କରିବା, ସେଇଟା ମାଟିକୁ କ'ଣ କରିବ ନା ଛିଦ୍ର ଛିଦ୍ର କରିଦେବ, ଯାହାଫଳରେ କ'ଣ ହେବ ନା ସେଥିପାଇଁ ଗ୍ୟାସ୍ ବିନିମୟ ସହଜ ହେବ। ଏହା ଉପକାରୀ ଅଣୁଜୀବମାନଙ୍କର ସଂଖ୍ୟା ବୃଦ୍ଧି କରେ। ଉପକାରୀ ଅଣୁଜୀବ ଭିତରେ ଆମର ମୁଖ୍ୟ ଆସିଲା ଉପକାରୀ ଅଣୁଜୀବ ହେଉଛି ଜିଆ, ଯାହାକୁ କୃଷକର ବନ୍ଧୁ ବୋଲି କହୁଛୁ। ତାର ମାନଙ୍କର ସେଇ ଅଣୁଜୀବମାନଙ୍କର ସଂଖ୍ୟାଟାକୁ ବୃଦ୍ଧି କରିବ। ସେଇ ଜିଆ ଏବଂ କେତେ ଗୁଡ଼ିଏ ଅଣୁଜୀବମାନଙ୍କର ସଂଖ୍ୟା ମଧ୍ୟ ବୃଦ୍ଧି କରିବ। ଏହା ମୃତ୍ତିକା ଗଠନରେ ଉନ୍ନତ କରେ। ଏହା ମୃତ୍ତିକାକୁ କ'ଣ କରିଥାଏ ନା ଉନ୍ନତ କରି କରିଥାଏ। ବୁଝିହେଲା ନା? ପ୍ରଥମେ ଆମେ ଦେଖିଲେ ମୃତ୍ତିକା ପ୍ରସ୍ତୁତି, ତାପରେ ଆମେ ଦେଖିଲେ ମଞ୍ଜି ବୁଣା, ତାପରେ ଆମେ ଦେଖିଲେ ଖତ ଓ ସାର ପ୍ରୟୋଗ। ଏବେ ଦେଖିବା ଆମେ ଜଳସେଚନ। ଏସବୁ ହେଲା ପରେ ମୃତ୍ତିକାକୁ ଜଳ ଆବଶ୍ୟକ କରେ। କାହିଁକି ନା ଦିନକୁ ଦିନ ଜନସଂଖ୍ୟାର ଅଭିବୃଦ୍ଧି ଫଳରେ ମୃତ୍ତିକାରୁ ଜଳର ସ୍ତରଟା କମି ଆସୁଛି, ଯାହାଫଳରେ ଆମେ ମୃତ୍ତିକାକୁ କ'ଣ କରିବା ନା ମନୁଷ୍ୟକୃତ ଭାବରେ ଆମେ ନିଜେ ମାଟିକୁ ଜଳ ଦେବା ଆବଶ୍ୟକ। ସେଇଟା ଯଦି ଆମେ ନ ଦେଇପାରିବା, ତେବେ ସେ ଗଛ ମଧ୍ୟ ସଠିକ୍ ଭାବରେ ବଢ଼ିପାରିବ ନାହିଁ ଏବଂ ଆମେ ଯେତିକି ମାତ୍ରାରେ ଚାହୁଁଥିବା ଫସଲ ତାହା ଉତ୍ପାଦନ କରିପାରିବା ନାହିଁ। ସେଥିପାଇଁ ଆମକୁ ଜଳସେଚନ କରିବା ନିହାତି ଆବଶ୍ୟକ। କିପରି ଜଳସେଚନ କରିବା ପିଲାମାନେ? ଉଦ୍ଭିଦ ଦେହରେ 90 ଭାଗ ଜଳ ଅଛି। କେତେ ଭାଗ ଜଳ ଅଛି ଆପଣମାନଙ୍କର? 90 ଭାଗ ଜଳ ଅଛି। ଜଳ ସହିତ ଖଣିଜ ଲବଣ ଏବଂ ରାସାୟନିକ ସାର ମଧ୍ୟ ଚେର ଦ୍ୱାରା ଶୋଷିତ ହୋଇଥାଏ। ଆଚ୍ଛା, ହଁ, ଜଳସେଚନ କ'ଣ ପ୍ରଥମେ ଆମେ ବୁଝିବା। ଜଳସେଚନ କ'ଣ? ନିର୍ଦ୍ଦିଷ୍ଟ ସମୟର ବ୍ୟବଧାନରେ ଫସଲକୁ ଆବଶ୍ୟକ ଜଳ ଯୋଗାଇ ଦେବାକୁ, ନିର୍ଦ୍ଦିଷ୍ଟ ସମୟର ବ୍ୟବଧାନରେ ଫସଲକୁ ଜଳ ଯୋଗାଇ ଦେବାକୁ ଆମେ କ'ଣ କହୁଛୁ? ଜଳସେଚନ ବୋଲି କହୁଛୁ। କ'ଣ କହୁଛୁ ନା ଜଳସେଚନ। ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ, ଆମେ ଲଗାତାର ଦେବାନି ଜଳ। କାହିଁକି? ଅଧିକ ମାତ୍ରାରେ ଯଦି ଜଳ ଦେବା ଆମେ, ସେ ଫସଲଟି ନଷ୍ଟ ହୋଇଯିବ। ଯଦି ଆମେ କମ୍ ମାତ୍ରାରେ ଜଳ ଦେବା, ସେ ଫସଲଟି ମଧ୍ୟ ନଷ୍ଟ ହୋଇଯିବ। ତେଣୁକରି ଯେତିକି ପରିମାଣର ଆବଶ୍ୟକ ଆମେ ସେତିକି ମାତ୍ରାରେ ଜଳ ଦେବା, ଯାହାଫଳରେ କ'ଣ ହେବ ନା ଗଛଟା ସଠିକ୍ ଭାବରେ ବଢ଼ିପାରିବ। ଆଚ୍ଛା, ଫସଲଟା ମୃତ୍ତିକା ଋତୁ ଅନୁଯାୟୀ ଜଳସେଚନ ଆବଶ୍ୟକ କରେ। ଗ୍ରୀଷ୍ମ ଋତୁରେ ଫସଲଟିକୁ ଆମେ ଅଧିକ ମାତ୍ରାରେ ଜଳ ଆବଶ୍ୟକ କରିଥିବା ବେଳେ ଶୀତ ଋତୁ କିମ୍ବା ବର୍ଷା ଋତୁରେ କମ୍ ମାତ୍ରା ଜଳ ଆବଶ୍ୟକ କରେ। ଜଳସେଚନର ଉତ୍ସ। ଆଚ୍ଛା, ତ ଆମେ ଜଳସେଚନ କରିବା, ସେଥିପାଇଁ ଆମେ କ'ଣ କ'ଣ ସାହାଯ୍ୟ ନେବା? ଜଳସେଚନ ତ ଆମେ ସାଧାରଣତଃ କୂପ, ନଳକୂଅ ଏବଂ ଆପଣମାନଙ୍କର ପୋଖରୀ, ନଦୀ ଏବଂ କେନାଲ, ଏଇ ମାଧ୍ୟମ ଦେଇକି ଆମେ ଜଳସେଚନ କରୁଛେ। ଏ ଯେଉଁ ଜଳସେଚନ ପଦ୍ଧତି ପାରମ୍ପରିକ, ମାନେ ପୂର୍ବରୁ ଯେତେବେଳେ ବିଜ୍ଞାନର ଏତେ ପ୍ରଚାର ଏବଂ ପ୍ରସାର ହୋଇନଥିଲା, ସେତେବେଳେ ପାରମ୍ପରିକ ପଦ୍ଧତି ଗୁଡ଼ିକର ବ୍ୟବହାର କରାଯାଉଥିଲା। ଉଦାହରଣ ସ୍ୱରୂପ କେତୋଟି ହେଲା ତୁମମାନଙ୍କର ମୋଟର, ଏଇଟା ପୂର୍ବ କାଳରେ ବ୍ୟବହାର କରାଯାଉଥିଲା। ପୁଲି ପଦ୍ଧତି ମଧ୍ୟ ତାକୁ କୁହାଯାଏ। ଚେନ୍ ପମ୍ପ, ତେଣ୍ଡା, ଲିଭର ପଦ୍ଧତି, ଏ ଥିଲା ଆପଣମାନଙ୍କର ପାରମ୍ପରିକ ପଦ୍ଧତି। କିନ୍ତୁ ଦେଖାଦେଲା ଯେ ସମୟର ପରିବର୍ତ୍ତନ ଫଳରେ ଏଇ ଯେଉଁ ଜଳସେଚନ ପଦ୍ଧତି ଥିଲା, ସେଥିରେ ଅନେକ ଗୁଡ଼ିଏ ସମୟ, ଅଧିକ ମାତ୍ରାରେ ସମୟ ନଷ୍ଟ ହେଉଥିଲା ଏବଂ ଅଧିକ ପରିମାଣରେ ପରିଶ୍ରମ କରାଯାଇ କରିବା ପାଇଁ ପଡ଼ୁଥିଲା ଏବଂ ଆମକୁ କମ୍ ରେଜଲ୍ଟ ମିଳୁଥିଲା। ଅଧିକ ପରିଶ୍ରମ କରିବା, ଅଧିକ ସମୟ ଲାଗିବ, କିନ୍ତୁ ଭଲ ଭଲ ଭାବରେ ଆମେ କ'ଣ କରିବା ନା ଫସଲର ଜଳସେଚନ କରିପାରୁନଥିଲେ। ତେଣୁ ଧୀରେ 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 ବିଜ୍ଞାନର ଅଗ୍ରଗତି ଫଳରେ ଜଳସେଚନ ପଦ୍ଧତିକୁ କିଛି ମାତ୍ରାରେ ପରିବର୍ତ୍ତନ କରାଗଲା ଏବଂ ପରିଶେଷରେ ବିଜ୍ଞାନ ଅଗ୍ରଗତି ଫଳରେ ଏମିତି କେତେ ଗୁଡ଼ିଏ ନୂତନ ପଦ୍ଧତି ବା ନୂତନ ଜିନିଷ ଗୁଡ଼ିକ ଆବିଷ୍କାର ହେଲା, ଯାହାଫଳରେ କମ୍ ସମୟ ମଧ୍ୟରେ ଅତି ଭଲ ଭାବରେ ଆମେ ଜଳସେଚନ କରିପାରିଲେ। ସେଥିରୁ କେତେ ଗୁଡ଼ିଏ ପଦ୍ଧତି ଦେଇଛି ଏଠି। ପ୍ରଥମେ ହେଲା ଆଧୁନିକ ଜଳସେଚନ ପଦ୍ଧତି। ଆଧୁନିକ ଜଳସେଚନ ପଦ୍ଧତିରେ କମ୍ ଜଳ ବ୍ୟବହାର ହୁଏ। ମୁଖ୍ୟ ପଦ୍ଧତି ଗୁଡ଼ିକ ହେଲା ସ୍ପ୍ରିଙ୍କଲର ଆଉ ବୁନ୍ଦା ପଦ୍ଧତି। ସ୍ପ୍ରିଙ୍କଲର ପଦ୍ଧତି ପିଲାମାନେ କ'ଣ? ଏ ଟର୍ମଟାରୁ ଆପଣମାନେ ବୁଝିପାରୁଥିବେ। ସ୍ପ୍ରିଙ୍କଲର ମାନେ ଛିଞ୍ଚିବା ପଦ୍ଧତି। ଜଳଟିକୁ ଆମେ ପର୍ଯ୍ୟାପ୍ତ ପରିମାଣର ଯେଉଁ ସ୍ଥାନରେ ଜଳ ଅଛି, ସ୍ପେଶିଆଲି ଅସମତଳ ସ୍ଥାନରେ, ଯେଉଁ ସ୍ଥାନରେ ଖାଲ ଢିପ ଥାଏ, ସମତଳ ହୋଇନଥାଏ, ସେହି ସ୍ଥାନରେ ଏହି ପଦ୍ଧତିରେ ଜଳସେଚନ କରାଯାଏ। ଲମ୍ବା ପାଇପ୍ରେ କ'ଣ କରାଯାଏ? ଘୂର୍ଣ୍ଣମାନ। ଆପଣମାନେ ଯେତେବେଳେ ପାର୍କ ଯାଇଥିବେ, ମେ ବି ପାର୍କ ପାଖାପାଖି, ପାର୍କର ମଝିରେ ଏଇଭଳିଆ ଥାଏ ଯେ ଗୋଟେ ପାଇପ୍ ଥିବ, ସେଠୁ ପାଣି ଛାଟୁଥିବ ସେଥିରୁ ଏବଂ ସେଇଟା ଘୁରି ଘୁରି ଏମିତି ଚାରିପଟେ ସେ ତା'ର ଫିଲ୍ଡରେ କିମ୍ବା ତା'ର ଗଛରେ ପଡ଼ୁଥିବ। ଏଟାକୁ କହନ୍ତି ଛିଞ୍ଚା ପଦ୍ଧତି ସମତଳ ନଥିବା ଅଞ୍ଚଳରେ। କାହିଁକି? ଯଦି ଆମେ ପାଣିଟାକୁ ସେଠି ମଡ଼େଇବା ଯେଉଁଠି ସମତଳ ନାହିଁ, ସେ ଖାଲ ସ୍ଥାନକୁ ସବୁ ପାଣି ଆସି ଏକତ୍ରିତ ହୋଇଯିବ, ଆମ ପାଇଁ ଅସୁବିଧା ହେବ। ତେଣୁକରି ଆମେ କ'ଣ କରିବା ନା ଘୂର୍ଣ୍ଣୟମାନ ପଦ୍ଧତି ବା ଛିଞ୍ଚା ପଦ୍ଧତିରେ ଆମେ ସେଠି ଯଦି ଜଳସେଚନ କରିବା, ତେବେ ସେଇଟା କ'ଣ ହେବ? କମ୍ ପାଣିରେ ସବୁଆଡ଼େ ଜଳସେଚନ ହୋଇପାରିବ। ବୁନ୍ଦା ପଦ୍ଧତି। ଏହି ପଦ୍ଧତି ପିଲାମାନେ କ'ଣ ନା ଏହି ପଦ୍ଧତି ବୁନ୍ଦାରୁ ଆମେ ଜାଣିପାରୁଥିବା ଜଳଟା ବୁନ୍ଦା ବୁନ୍ଦା ହେଇ ପଡ଼ୁଥିବ ବା ବିନ୍ଦୁ ବିନ୍ଦୁ ହେଇକି ଉଦ୍ଭିଦ ମୂଳରେ ପଡ଼ୁଥିବ। ଏହି ବୁନ୍ଦା ପଦ୍ଧତି ଡ୍ରିପ୍ ଜଳସେଚନ ପଦ୍ଧତି ମଧ୍ୟ କୁହାଯାଏ। ହେଲା, ଏଇଟା କେଉଁ ଅଞ୍ଚଳରେ ବ୍ୟବହାର କରାଯାଏ? ସେମିତି କିଛି ଦେଇଛି କି ନାଇଁ? ଦେଇନି। ଚલો ଠିକ୍। ତୃଣକ ଦମନ ଆମେ ଦେଖିବା। ତୃଣକ ଦମନ ୟା ପରେ ପରବର୍ତ୍ତୀ ପଦ୍ଧତି କ'ଣ? ପରବର୍ତ୍ତୀ ଷ୍ଟେପ୍ ଆମ ପାଇଁ ଆମେ ଦେଖିଲେ, ପ୍ରଥମେ ଦେଖିଲେ ମୃତ୍ତିକା ପ୍ରସ୍ତୁତି, ତାପରେ ଦେଖିଲେ ମଞ୍ଜି ବୁଣା, ତାପରେ ଖତ ଓ ସାର ପ୍ରୟୋଗ ଏବଂ ତାପରେ ଦେଖିଲେ ଆମେ ଜଳସେଚନ। ଏବେ ଦେଖିବା ତୃଣକ ଦମନ। ତୃଣକ କ'ଣ ପ୍ରଥମେ ଆମେ ଦେଖିବା ଏବଂ ତା'ର ଦମନ କିପରି କରିବା, ସେଥିପାଇଁ କ'ଣ କ'ଣ ପାରମ୍ପରିକ ଯନ୍ତ୍ର ଥିଲା ଏବଂ ତାକୁ ଆମେ ପାରମ୍ପରିକ ପଦ୍ଧତିରେ କିପରି କରୁଥିଲେ, ଆଧୁନିକ ପଦ୍ଧତିରେ କିପରି କରୁଥିଲେ, ସେ ସମ୍ପର୍କରେ ଦେଖିନେବା। ତୃଣକ ଦମନ କ'ଣ ପିଲାମାନେ? ତୁମେ ଦେଖିଥିବ, ଯେତେବେଳେ ଆମେ ମୃତ୍ତିକାରେ ବା ଆମ ଶସ୍ୟ କ୍ଷେତ୍ରରେ କିଛି ଫସଲ ଚାଷ କରୁ, ସେଥିରେ ଆମ ଫସଲ ବ୍ୟତୀତ ଅନେକ ଗୁଡ଼ିଏ ଅନାବନା ଜାତିର ଗଛ ଉଠିଥାଏ, ସେଗୁଡ଼ିକୁ ଆମେ ତୃଣକ ବୋଲି କହୁଛୁ। ବୁଝିହେଲା? ଜମିରେ ଫସଲ ସହିତ ଅନେକ ଗୁଡ଼ିଏ ଅନାବଶ୍ୟକ, ଏଇଠି ଅଛି ଆପଣଙ୍କର, ଦେଖିଦିଅନ୍ତୁ, ଜମିରେ ଫସଲ ସହିତ ଅନେକ ଗୁଡ଼ିଏ ଅନାବଶ୍ୟକ ଉଦ୍ଭିଦ ଆପେ ଆପେ ବଢ଼ିଥାନ୍ତି, ସେହି ଅନାବନା ଗଛକୁ ଆମେ ତୃଣକ ବୋଲି କହୁଛୁ। ଏଗୁଡ଼ିକ ଜମିରୁ ନିର୍ମୂଳ କରିବା ପାଇଁ ଆମେ ତୃଣକ ଦମନ ବୋଲି କହୁଛୁ। ତୃଣକ ଦମନ କ'ଣ କହିଲୁ ନା ଏଗୁଡ଼ିକୁ ଜମିରୁ କ'ଣ କରିବା ପାଇଁ? ନିର୍ମୂଳ କରିଦେବା, ମାନେ ଉପାଡ଼ିକି ବାହାର କରିଦେବା, ନଷ୍ଟ କରିଦେବା। ହେଲା, ଏଗୁଡ଼ିକ ନିହାତି କରିବା ଜରୁରୀ। ଏଗୁଡ଼ିକ ନ କଲେ ଆମେ କ'ଣ କରିବା ନା ସେମାନେ ଫସଲ ସହିତ ପ୍ରତିଦ୍ୱନ୍ଦିତା କରିବେ। ଫସଲ ପାଇଁ ଯେଉଁ ଯେଉଁ ପୋଷକ ଦରକାର, ସେମାନେ ସେଇ ପୋଷକ ଗୁଡ଼ିକ ନେଇଯିବେ, ଯାହାଫଳରେ ଆମର ଫସଲ ଉତ୍ପାଦନ କ୍ଷେତ୍ରରେ ବାଧା ସୃଷ୍ଟି ହେବ। ସେଥିପାଇଁ ଆମେ ଆମର ଶସ୍ୟ କ୍ଷେତ୍ରରୁ, ଫସଲ କ୍ଷେତ୍ରରୁ ବା ଫସଲ ଯେଉଁଠି ଆମେ ଉତ୍ପାଦନ କରୁଛୁ, ସେଠୁ ଆମେ ତୃଣକ ଦମନ କରିବା ନିହାତି ଭାବରେ ଆବଶ୍ୟକ ଅଟେ। ବୁଝି ହେଉଛି ନା ପିଲାମାନେ? Very good. ତାପରେ ହଁ, ଏଗୁଡ଼ିକୁ କରିବା ପାଇଁ ହେଲେ ପୂର୍ବରୁ ଆମେ କ'ଣ କରୁଥିଲେ? ଯେତେବେଳେ କୌଣସି ପ୍ରକାର ଯନ୍ତ୍ରପାତି ନଥିଲା, ଆମେ କେତେ ଗୁଡ଼ିଏ କ'ଣ କରୁଥିଲେ ନା ହାତ ସାହାଯ୍ୟରେ ତାକୁ ଆମେ କ'ଣ କରୁଥିଲେ, ସେଗୁଡ଼ିକୁ ଉପାଡ଼ି ଦେଉଥିଲେ, ଉପାଡ଼ିକି ତା'ର ମୂଳକୁ ବାହାର କରିଦେଉଥିଲେ, ଯାହାଫଳରେ ସେଗୁଡ଼ା କ'ଣ ହେଉନଥିଲା ଆଉ ମଞ୍ଜି ବୁଣିବା ପୂର୍ବରୁ ଏଗୁଡ଼ିକ, ହଁ, ହଳ ଦ୍ୱାରା ମଧ୍ୟ ଉପାଡ଼ା ଯାଉଥିଲା। ବୁଝି ହେଉଛି ନା ନାହିଁ? ଏବଂ ସେଗୁଡ଼ିକୁ ଦମନ କରିବା ପାଇଁ ହାତ କିମ୍ବା ଖୁରୁପିରେ ଆମେ ଉପାଡ଼ୁଥିଲେ। ଏଇଟା ଥିଲା ପୁରାତନ। ତ ଏବେ ସାଇନ୍ସର ଅଗ୍ରଗତି ଫଳରେ ଆମେ କ'ଣ କରୁଛେ ନା ତୃଣକ ମାରି, ଯେଉଁଟାକୁ ଆମେ କହୁଛେ, ସେଇ ତୃଣ ଗୁଡ଼ିକୁ ନଷ୍ଟ କରିବା ପାଇଁ କିଛି କ'ଣ କରୁଛେ, ଆମେ ତୃଣକ ମାରି ଔଷଧ ପ୍ରୟୋଗ କରୁଛେ, ଯାହାଫଳରେ ତାକୁ ତା ଦ୍ୱାରା ଛିଞ୍ଚିବା ଦ୍ୱାରା, ସେଗୁଡ଼ିକୁ ସିଞ୍ଚନ କରିବା ଦ୍ୱାରା ସେଗୁଡ଼ିକ ନଷ୍ଟ ହୋଇଯାଉଛି। ବୁଝିହେଲା ନା ପିଲାମାନେ ଆପଣମାନଙ୍କର? ଚଲୋ, ହଁ, ତାପରେ ଦେଖିବା ଆମେ ତୃଣକ ଦମନ କରିସାରିଲା ପରେ ଆମେ କ'ଣ କରିବା ନା ତାପରେ ଫସଲ ଗୁଡ଼ିକ ବଢ଼ିଯିବ, ଅମଳ କରିବା। ଅମଳ କ'ଣ ପିଲାମାନେ ନା ପାକଳ ଫସଲକୁ କାଟି ଖଳାକୁ ଆଣିବା ପାଇଁ ବା ଶସ୍ୟ କ୍ଷେତ୍ରରୁ ଶସ୍ୟକୁ କାଟିକି ଆମର ଖଳାକୁ ଆଣିବା ପାଇଁ। ଖଳା କହିଲେ ଯେଉଁ ଜାଗାରେ ଆମେ ଫସଲର ଉତ୍ପାଦନ କରିବା, ସେଥିରୁ ସେଇ ଗଛରୁ ଆମେ ଫସଲଟିକୁ ବାହାର କରିବା, ତାକୁ ଆମେ ଖଳା ବୋଲି କହୁଛୁ। ପାକଳ ଫସଲକୁ କାଟିକି, ସରି, ପାକଳ ଫସଲକୁ କାଟି ଖଳାକୁ ଆଣିବାକୁ ଅମଳ କୁହାଯାଏ। ଫସଲ ଗଛକୁ ଉପୁଡ଼ା ଯନ୍ତ୍ର ବା ଫସଲ କଟା ମେସିନ୍ ଦ୍ୱାରା ମୂଳରୁ 3ରୁ 4 ସେଣ୍ଟିମିଟର ଉପରକୁ କଟାଯାଏ। ଫସଲ କଟା ମେସିନ୍ ବର୍ତ୍ତମାନ ବାହାରି ସାରିଲାଣି, ଯାହାର ନାମ ହେଲା କମ୍ବାଇନ୍। ସେ କ'ଣ କରିବ ନା ଫସଲକୁ ପବନରେ ଉଡ଼େଇକି ଧୂସକୁ ଅଲଗା କରିବ, ଯାହାଫଳରେ ଏବଂ ପବନ ଏବଂ କ'ଣ କରିବ ନା ଧାନକୁ କାଟିବ ମଧ୍ୟ। ଧାନକୁ କାଟିବ, ତାକୁ ଉଡ଼େଇବ, ଉଡ଼େଇକି ଧୂସ ଏବଂ ଅଗାଡ଼ିକୁ ଅଲଗା କରିବ, ମାନେ ଅପଦ୍ରବ ଗୁଡ଼ିକୁ ଅଲଗା କରିକି ଆମକୁ ଖାଣ୍ଟି ମଞ୍ଜି ବା ଫସଲଟିକୁ ଦେବ। ଫସଲ କଟା ସରିବା ପରେ ଜମିରେ ମୂଳ ରହିଯାଏ ଏବଂ ଏଗୁଡ଼ିକୁ କେତେକ ଚାଷୀ ପୋଡ଼ି ଦିଅନ୍ତି। ଆଚ୍ଛା, ଛାଡ଼ ସେ କଥା। ୱିନୋଇଂ କ'ଣ? ଏଠି ଆଉ ଗୋଟେ ପଏଣ୍ଟ ଦେଇଛି ଆପଣଙ୍କର, ଯେଉଁଟା ମୁଁ ଇମ୍ପୋର୍ଟାଣ୍ଟ ସେଗୁଡ଼ା ହିଁ କେବଳ କହୁଛି। ଅମଳ ହୋଇଥିବା ଦାନାକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼ାଇ ଅଗାଡ଼ି ଅଲଗା କରି ମଞ୍ଜି ସଂଗ୍ରହ କରିବାକୁ ଆମେ ୱିନୋଇଂ ବୋଲି କହୁଛୁ। ୱିନୋଇଂ କ'ଣ ବୋଲି କହୁଛୁ? ଫସଲକୁ ଆମେ ସେଗୁଡ଼ିକୁ କାଟିକି କ'ଣ ଯେତେବେଳେ ଆଣୁଛୁ, ସେଥିରେ କ'ଣ ଥିବ ନା କେତେ ଗୁଡ଼ିଏ ଅଗାଡ଼ି ଥିବ, ଅପଦ୍ରବ ଥିବ। ଏଗୁଡ଼ିକୁ କୁଲା ବା ମେସିନ୍ ସାହାଯ୍ୟରେ ଉଡ଼େଇକି ତା ଦେହରୁ ସେଇ ଅପଦ୍ରବ ଗୁଡ଼ିକୁ ଅଲଗା କରିକି ମଞ୍ଜି ସଂଗ୍ରହ କରିବାକୁ ଆମେ ୱିନୋଇଂ ବୋଲି କହୁଛୁ। ବୁଝିହେଲା ନା? ଅମଳ ଉତ୍ସବ ତାପରେ ଦେଇଛି। ଅମଳ ଉତ୍ସବ କ'ଣ? ଅମଳଟା କରିସାରିଲା ପରେ ଚଷା ପୁଅ ବା କୃଷକଟି ଯେତେବେଳେ 12 ମାସ ମାନେ ବହୁତ ଗୁଡ଼ିଏ ପରିଶ୍ରମ କରିକି ତା'ର ଫସଲ ଉତ୍ପାଦନ କରେ, ସେ ସେତେବେଳେ କ'ଣ କରେ ନା ଅମଳ ଉତ୍ସବ, ଯେମିତିକି ଆମର ଏବେ ରିସେଣ୍ଟଲି ଆସୁଛି ଆଗକୁ ଆପଣମାନଙ୍କର କ'ଣ ଏବେ ରିସେଣ୍ଟଲି ଗଲା ଯେଉଁଟାକି ଆମର ନୂଆଖାଇ, ସେଥିରେ ଆମେ ନୂଆ ଚୁଡ଼ା ଖାଉ, ଠାକୁରଙ୍କ ପାଖରେ ଭୋଗ ଲାଗାଉ, ମାଆଙ୍କ ପାଖରେ। ଏ ସମୟରେ ଏମିତି ସେ ବିଭିନ୍ନ ପ୍ରକାର ନବାନ୍ନ ଭକ୍ଷଣ ଯେଉଁଟାକୁ ଆମେ କହୁ ଏବଂ ଆଗରୁ ଏସବୁ କଥା ସେ କ'ଣ କରେ ନା ସେ ଉତ୍ସବଟେ ପାଳନ କରେ ନିଜେ ଖୁସି ହୋଇକରି। ବୁଝିହେଲା? ଏଥିରେ ବିଶେଷ କିଛି ନାହିଁ। ସଂରକ୍ଷଣ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଙ୍ଗ। ଆମେ କେବଳ ଫସଲ ଗୁଡ଼ିକୁ ଅମଳ କରିଦେଲେ ହେବନି, ଉତ୍ପାଦନ କରିଦେଲେ ହେବନି, ସେଗୁଡ଼ିକୁ ସଂରକ୍ଷଣ କରିବା ପାଇଁ ହେଲେ ଆମକୁ ସଂରକ୍ଷିତ ସ୍ଥାନରେ ରଖିବା ଆବଶ୍ୟକ। ନଚେତ୍ କେତେ ଗୁଡ଼ିଏ କୀଟ ପତଙ୍ଗ ଏଗୁଡ଼ିକୁ ନଷ୍ଟ କରିଦେବେ, ଯାହାଫଳରେ କି ଆମର ପରିଶ୍ରମ ଗୁଡ଼ିକ ବୃଥାରେ ଯିବ। ସେଥିପାଇଁ ବର୍ତ୍ତମାନ ଅନେକ ଗୁଡ଼ିଏ ଶସ୍ୟ ଭଣ୍ଡାର ବା ଗ୍ରାନାରିସ୍ ବ୍ୟବହାର କରାଗଲାଣି ଏବଂ ସିଲୋ, ଉଚ୍ଚ ଉଚ୍ଚ କୋଠା ଘର, ଯେଉଁଥିରେ କି ଆମେ ଫସଲ ଗୁଡ଼ିକୁ ସଂରକ୍ଷଣ କରି ରଖିପାରିବା। ଏବଂ ଆଗରୁ କ'ଣ କରୁଥିଲେ ନା ପିଲାମାନେ, ଆମେ କେତେ ଗୁଡ଼ିଏ ଶୁଖିଲା ନିମପତ୍ର ବ୍ୟବହାର କରିକି ମଧ୍ୟ ଫସଲକୁ ସାଇତିକି ରଖୁଥିଲେ। ବୁଝି ହେଉଛି? ତ ଏଇ ଥିଲା ଆପଣମାନଙ୍କର ଫସଲ ସଂରକ୍ଷଣ। ଆଉ କ'ଣ ଥିଲା ସେ ଟପିକ୍ ଥିଲା ଫସଲ ଉତ୍ପାଦନ ଏବଂ ସଂରକ୍ଷଣ। ବିଶେଷ କିଛି ନାହିଁ। ତ ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ। ଆମେ ପରବର୍ତ୍ତୀ ଆଉ ଗୋଟେ ଭିଡ଼ିଓରେ ଆମେ କ'ଣ କରିବା ନା ଆପଣମାନଙ୍କର ପ୍ରଶ୍ନାବଳୀର ସମ୍ପୂର୍ଣ୍ଣ ଆଲୋଚନା ଆମେ କରିଦେବା। ଠିକ୍ ଅଛି? ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଭିଡ଼ିଓଟି ଲାଷ୍ଟ ଟାଇମ୍ ଦେଖିଥିବାରୁ ବହୁତ ସାରା ଧନ୍ୟବାଦ। ଜୟ ଜଗନ୍ନାଥ।